ବିଶ୍ୱକପ୍ରେ ଭାରତର ଅପରାଜୟ ଧାରା ଜାରି। ନେଦରଲାଣ୍ଡସକୁ 160 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। 411 ରନ୍କୁ ପିଛା କରି 250ରେ ଅଲ୍ ଆଉଟ୍ ନେଦରଲାଣ୍ଡସ। ବୁମରା, ସିରାଜ, କୁଲଦୀପ ଓ ଜାଡେଜାଙ୍କୁ ଦୁଇଟି ଲେଖାଏଁ ୱିକେଟ୍। କେଏଲ୍ ରାହୁଲ ଓ ଶ୍ରେୟସ ଆୟରଙ୍କ ଦମଦାର ଶତକ। ଦୀପାବଳିରେ ଅଘଟଣ। ଭଦ୍ରକରେ 5 ଶିଶୁ ଗୁରୁତର। ବାରିପଦାରେ ଟେଣ୍ଟ ହାଉସ୍ରେ ଲାଗିଲା ନିଆଁ। ଢେଙ୍କାନାଳରେ ଜଳିଗଲା ଘର। ସୁନ୍ଦରଗଡ଼ରେ ବାଣରୁ ନିଆଁ ପଡ଼ି ପୋଡ଼ିଗଲା କାର୍। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଅଘଟଣ। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି 100ରୁ ଉର୍ଦ୍ଧ୍ୱ ଆହତ। ଚିକିତ୍ସା କରୁଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଉତ୍ତରପ୍ରଦେଶ ମଥୁରାରେ ବଡ଼ ଧରଣର ଅଗ୍ନିକାଣ୍ଡ। ବାଣ ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ବାଣ ନଷ୍ଟ। 26 ଦୋକାନ ପାଉଁଶ, 12 ଜଣ ଆହତ। ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସୂଚନା। ଅଗ୍ନିପିଣ୍ଡୁଳାରେ ପରିଣତ ହେଲା ସ୍ଥାନୀୟ ଅଞ୍ଚଳ। ଉତ୍ତରାଖଣ୍ଡ ଉତ୍ତରକାଶୀରେ ଟନେଲ ଟ୍ରାଜେଡି। ଫସିଥିବା 36 ଶ୍ରମିକ ସୁରକ୍ଷିତ। ଆଇଟିବିପି, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ର ରେସ୍କ୍ୟୁ ଅପରେସନ ଜାରି। ଡ୍ରିଲିଂ କରି ଦିଆଯାଉଛି ଅମ୍ଳଜାନ ଓ ଖାଦ୍ୟ। ଉଦ୍ଧାର ପ୍ରକ୍ରିୟାରେ ଲାଗିପାରେ 2 ଦିନ। ଇସ୍ରାଏଲ ଆଭିମୁଖ୍ୟକୁ ବିଗ୍ ନୋ। ପାଲେଷ୍ଟାଇନ ଦଖଲକୁ ଭାରତର ବିରୋଧ। ଜାତିସଂଘରେ ଆଗତ ଇସ୍ରାଏଲ ବିରୋଧୀ ପ୍ରସ୍ତାବକୁ ସମର୍ଥନ। 145 ଦେଶ ଦେଲେ ଭୋଟ। ଇସ୍ରାଏଲ ସମର୍ଥନରେ ଆମେରିକା, କାନାଡା ସମେତ 8 ଦେଶ। ଲାଭ ଉପରେ ଡବଲ ଲାଭ। କମୁନି ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର। ଦେଢ଼ ବର୍ଷ ହେଲା ମହଙ୍ଗା ମାଡ଼। କେନ୍ଦ୍ରର ହାତ ଚିକଣ, ଲୋକଙ୍କ ହାତ ଫଟା। ଚଳିତ ବର୍ଷ ପ୍ରଥମ 2 କ୍ୱାର୍ଟରରେ ତୈଳ କମ୍ପାନୀଙ୍କ ଲାଭ 62,000 କୋଟି। ଆର୍ଥିକ ବର୍ଷ ଶେଷ ବେଳକୁ ପାର କରିବ 1 ଲକ୍ଷ କୋଟି। ବମ୍ପର ଲାଭ ସତ୍ତ୍ୱେ କାହିଁକି କମୁନି ଦର? ନିର୍ବାଚନରେ ପଡ଼ିବ କି ଥୋପ?